ଜଗନ୍ନାଥ, ନମସ୍କାର। Welcome to new fresh vlog. ଆଜି ହେଉଛି ମହାଶିବରାତ୍ରି ଜାଗର। ଚାଲନ୍ତୁ ଯିବା। ଚାଲ, ଆମେ ଏବେ ଝୁନା ନମଜ ମନ୍ଦିର, ଏବେ ଝୁନା ନମଜ ମନ୍ଦିର, ଚାଲନ୍ତୁ ଯିବା ମନ୍ଦିର। ଆମ ଗାଁ ମନ୍ଦିରକୁ ଚାଲନ୍ତୁ। ଚାଲ ଚାଲ ଚାଲ। ଅନ୍ଧାର ହଉ। ଆମେ ଏବେ ଚାଲିଲୁ ମନ୍ଦିର।
ଛତା ବାହାରିକି ପଳେଇବ। ଆଉ ଗୋଟେ ଧରୁନୁ।
ମୁଁ କହୁଛି।
ଛତା ବାନ୍ଧିଥିବ ଗଲାବେଳକୁ।
ନା, ଥିବ। ଝୁନା ନେଇ ଛତାଟା ସବୁ ତିଆରି କରୁଛି ନିଜେ। କ'ଣ ନିଜେ ଭାବରେ ତିଆରି କରୁଛି। ସୋଲ ବି ନଥିଲା, ନିଜେ କାଟିକି ତିଆରି କରିଛି ଅଲଗା ସୋଲରୁ। ଆମେ ଚାଲିଲୁ ମନ୍ଦିର, ସେମାନେ ଯିବେ ପଛରେ। ଆମେ ସେଠି କୀର୍ତ୍ତନ ବି ହେଉଛି।
ହଁ, ଗଲେ ଦେଖିବ।
ତାପରେ ଯିବୁ ହେଙ୍ଗୁଳେଇ ମନ୍ଦିର, ହେଙ୍ଗୁଳେଇ ମାଙ୍କ ପାଖକୁ। ପହଞ୍ଚିଗଲୁ ମନ୍ଦିରରେ।
ନନ୍ଦିନୀ, ଫୋନ କର।
ହଁ, ସେ ତାଙ୍କ ଦୋକାନ ପାଖରେ ଛିଡ଼ା ଫୋନ୍ କର।
ଠିଆ ହେଇସାରିଲା ପରେ ଫୋନ କର।
ସାପଟା ବସିଲା କହନା, ମୋ ଦେହରେ ରକ୍ତ ନାହିଁ। ବିଶ୍ୱାସ କର, ମୋ ଫୋନରେ କଥା ହଉଛି ନା ତଳେ କେମିତି ଲାଗିବ କହନି ମତେ।
ମୁଁ ପା ଶୋଇଥାଏ, ବେଳେ ବେଳେ ଖଡ଼ଖଡ଼ କଲେ ମୁଁ ଆଉ ସେଇଠି ଥିବି, ବୋଉକୁ ଚିଲେଇବି।
ଆଉ ପୁଣି କେହି ଘରେ ନାହିଁ, ଅଫିସରେ ବାପା ଥିଲେ ସାଙ୍ଗେ ସାଙ୍ଗେ ବାହାର କରିଦେବେ।
କାମୁଡ଼େ ନା କିନ୍ତୁ।
ଅଭିଷେକ ଗଲାବେଳକୁ ଅମୁଲ ନା ବାହାର କରିସାରି?
ନା।
ଆଉ କହିଲା।
ନା, ଅମୁଲ ଅଭିଷେକ ଗଲା ତାର।
ଆମେ ଏବେ ଯାଉଛୁ ହେଙ୍ଗୁଳେଇଙ୍କ ମନ୍ଦିରକୁ।
ଝୁନା ଗୋଟେ ଦିନ ଝୁନା ଦେଖା।
ଜଣୁଆ ଦେଖାଯାଉନି? ହଁ, ଦେଖାଯାଉଛି।
ବୋଉ କହିଲା ରହିଥା, ମୁଁ ଆସିବି।
ତ ବୋଉ ହରିକା?
ଏବେ ସିଏ ଆସିଲେ ଲୋ, ଆମେ ପୂଜା କରିକି ଆସିଲୁ। ଯୋଉ ଭିଡ଼ ମନ୍ଦିରରେ।
ହଁ, ଏ ଦୋକାନ ନାହିଁ ଇଆଡ଼େ। ମଝିରେ କେତେ ଦୋକାନ। କୁନିଆ କହିଲା କାହା ଯାଇ ତ ଠାକୁର ଆସେନି, ଠାକୁର ଯାଇଛନ୍ତି। ହଁ, ଶିବ ସେମିତି ତ କୋଉ ମନ୍ଦିର?
ମନ୍ଦିର ତ ହେଙ୍ଗୁଳେଇଙ୍କର ନା।
ଆଗେ ଆସିଲେନି କି?
ଶୁଭମ ପଳେଇ ତାଙ୍କ ଘରକୁ। ଆସିକି ହେଙ୍ଗୁଳେଇ ମନ୍ଦିରରେ ପହଞ୍ଚିସାରିଛୁ। ଦେଖନ୍ତୁ, ଏଇଟା ଆମ ହେଙ୍ଗୁଳେଇ ମନ୍ଦିର।
ଆମ ଏଇ ଯୋଉ ଛତା ବାଲା।
ଛତା ଆଣିଥିଲି ତ ଗୋଟିଏ ଛତା ଦେଲେ, ଆଉ ଗୋଟେ ଛତା କୋଉଠି ଚୋରି ଚାଲିଗଲା। ମୁଁ କହିଲି, ହଁ, ତୁ ଆଜି ଉପବାସ କରୁଛୁ ଆ।
ବୁବୁ ବୁଲୁଛି।
ଗୋଟେ ଖାଇଲା ବାଲା 1200 ଟଙ୍କା ଦବ। ଗୋଟେ ଖାଇଲା ବାଲା କଣ୍ଟିନ୍ୟୁ କରି ଖାଇବ।
ବେଲ ନବୁ, ପଣା କରିବୁ?
ନା।
ହଉନି?
ପିଇବିନି। ହଁ, ମତେ ଗୋଟେ ଦବୁ ନା, ରଖିଥିବୁ, ମୁଁ କାଲି। ଛେନା ନା କଣ?